ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆଗକୁ ଆସୁଛି ମା ତାରାତାରିଣୀଙ୍କ ଚଇତି ଯାତ୍ରା। ଆଗକୁ ଆସୁଛି ମା ତାରାତାରିଣୀଙ୍କ ଚୈତ୍ରୀ ଯାତ୍ରା। ଯାତ୍ରାରେ ଯେଭଳି ଭାବରେ ଯାତ୍ରୀମାନଙ୍କ ଅସୁବିଧା ନ ହେବ, ସ୍ଥିତି ଅନୁଧ୍ୟାନ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ଓ ଗଞ୍ଜାମ ଏସ୍ପି। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ହେଉଛି ମା ତାରାତାରିଣୀ ମନ୍ଦିର। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ହୁଏ ମା ତାରାତାରିଣୀଙ୍କ ଯାତ୍ରା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି ଦର୍ଶନ କରିବାକୁ ଆସନ୍ତି ମାଆଙ୍କୁ। ତାଙ୍କ ସହିତ ଯେଉଁ ଭକ୍ତମାନଙ୍କର ଘର ଇଷ୍ଟ, ସେହି ଭକ୍ତଙ୍କ ପ୍ରଥମ ସନ୍ତାନର ମୁଣ୍ଡନ କରିଥାନ୍ତି ଭକ୍ତମାନେ। ମାଆଙ୍କର ଚୈତ୍ର ଯାତ୍ରାରେ ଚାରୋଟି ପାଳିରେ ଲକ୍ଷାଧିକ ଭକ୍ତଙ୍କର ସମାବେଗ ହୋଇଥାଏ। ଭକ୍ତଙ୍କ ସମାବେଗକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା, ମେଡ଼ିକାଲ ଓ ଯାତ୍ରୀମାନେ କୌଣସି ବାଧାରେ କିପରି ମନ୍ଦିର ଉପରକୁ ଯିବେ ଓ ଆନନ୍ଦରେ ମାଆଙ୍କୁ ଦର୍ଶନ କରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ ମନ୍ଦିର ଉପରକୁ ଯିବା ଆସିବା ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, Kalinga focus.
ମୁଁ ସଞ୍ଜୀବ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ମା ତାରିଣୀ ଠାକୁରାଣୀ ଟ୍ରଷ୍ଟ।
2024 ମସିହାରେ ଆଜି ମାଆଙ୍କର ଚୈତି ପର୍ବ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। କ'ଣ ସବୁ ଆଲୋଚନା କରାଗଲା ଏବଂ ମାଆଙ୍କର ଚୈତି ପର୍ବ କେମିତି ଶାନ୍ତି ଶୃଙ୍ଖଳାରେ ହେବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ମାଆଙ୍କ ତରଫର ଯେଉଁ ଆସନ୍ତା ଚୈତି ପର୍ବ ଅପ୍ରେଲ 9ରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ, ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମସ୍ତ ପ୍ରେସ୍ କ୍ଲବର ବନ୍ଧୁମାନଙ୍କୁ ନେଇକି ମାଆଙ୍କର ଚୈତି ପର୍ବର ପ୍ରଥମ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ କିଛି ସରକାରୀ ପଦାଧିକାରୀ, ସ୍ୱେଚ୍ଛାସେବୀ ସଂଗଠନ, ବାକି ପ୍ରେସ୍ କ୍ଲବର ବନ୍ଧୁମାନେ ତାଙ୍କର ସୁଚିନ୍ତିତ ମତାମତ ପ୍ରଦାନ କଲେ, ଯେଉଁଟାକି ଆମେ ସାଦରେ ଗ୍ରହଣ କଲୁ। ଆଉ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଯେଉଁ ଫାଇନାଲ୍ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ବାକି ଆଜି କିଛି ହେଇଛି, ପ୍ରତ୍ୟେକ ଦିନ ମାଆଙ୍କର 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସୁନାବେଶ ହେବ। ବ୍ରାହ୍ମ୍ୟ ମୁହୂର୍ତ୍ତରୁ ଦେବୀ ସ୍ତୁତି ଏବଂ ଗୀତାପାଠ ବ୍ରାହ୍ମଣ ସମାଜ ଘଟଗାଁ ତରଫରୁ ହେବ ସେଇ 7 ଦିନ କାଳ ଧରିକି। ବାକି ଭାଗବତ ପାଠ, ଚଣ୍ଡୀ ପାଠ ସକାଳ 7ଟାରୁ ଆରମ୍ଭ ହୋଇକି ପ୍ରତିଦିନ ଚାଲିବ। ସତ୍ୟନାରାୟଣ ପୂଜା ପାଲା ମଣ୍ଡପ ଠାରେ ସକାଳ ସନ୍ଧ୍ୟାରେ ହେବ। ବାକି ଦିନ ବେଳେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ବାଉଣ୍ଡ୍ରି ଭିତରେ ଥିବା ସାଂସ୍କୃତିକ ମଣ୍ଡପରେ ସକାଳୁ ଆଧ୍ୟାତ୍ମିକ ନୃତ୍ୟ, ଭଜନ ସମାରୋହ, ଘୋଡ଼ା ନାଚ, ଲୋକନୃତ୍ୟ ସବୁ ହେବ। ବାକି ଅପ୍ରେଲ 14 ତାରିଖ ଦିନ ଯେଉଁଦିନ ପଣା ସଂକ୍ରାନ୍ତି ପଡ଼ୁଛି, ସେଦିନ ସକାଳ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅଖଣ୍ଡ ଭଜନ ସମାରୋହ ଅନୁଷ୍ଠିତ କରାଯିବ। ବାକି ସନ୍ଧ୍ୟା ସମୟରେ ପାଲା ମଣ୍ଡପ ଠାରେ ବସଷ୍ଟାଣ୍ଡରେ ସକାଳ ସନ୍ଧ୍ୟା 6:30ରୁ 9:30 ପର୍ଯ୍ୟନ୍ତ ପ୍ରବଚନ ହେବ। ପ୍ରବଚନ 7 ଦିନ ଭିତରୁ ଡକ୍ଟର ଗୁରୁପ୍ରସାଦ ମହାପାତ୍ର ଭୁବନେଶ୍ୱର 10 ତାରିଖ 11 ତାରିଖ ଦିନ କରିବେ। କେଶବ ଦାସ ଦ୍ୟୁତିକୃଷ୍ଣ 12 ତାରିଖ ଦିନ ପ୍ରବଚନ ଦେବେ। ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ 13/4 ଏବଂ ପ୍ରମୋଦ କୁମାର ପୃଷ୍ଟି 14 ଓ 15 ତାରିଖ ଦିନ ସେଠି ପ୍ରବଚନ ଦେବେ। ବାକି ପାଲା ନୃସିଂହ ହୋତା ଓ ଭାସ୍କର ଚନ୍ଦ୍ର ସାହୁ ବାଦୀ ପାଲା 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଲା ମଣ୍ଡପଠାରେ ଅନୁଷ୍ଠିତ ହେବ। ବାକି ଆପଣଙ୍କର ପ୍ରଜାପତି ବ୍ରହ୍ମା କୁମାରୀ ତରଫରୁ 13 ତାରିଖ 14 ତାରିଖ ଦିନ ଆଧ୍ୟାତ୍ମିକ ଝାଙ୍କି ହେବ। ଆଉ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ଦିନ ବେଳେ ଭକ୍ତଙ୍କ ଇଏ ପାଇଁ ଅନ୍ନପ୍ରସାଦ ବିତରଣର ବନ୍ଦୋବସ୍ତ କରାହେଇଛି। ବାକି ସନ୍ଧ୍ୟାବେଳେ ଚକୁଳି ପ୍ରସାଦର ବି ବିତରଣର ବନ୍ଦୋବସ୍ତ କରାହେଇଛି ଫ୍ରି ଅଫ୍ କଷ୍ଟରେ।
ଯେହେତୁ ଏପ୍ରିଲ ମାସରେ ଖରାର ପ୍ରଖର ବେଗ ଥିବ, ତ ଭକ୍ତମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
କହୁଛି ଆଜ୍ଞା, ଭକ୍ତମାନଙ୍କ ପାଇଁ ପୁରା ମନ୍ଦିର ପରିସର ପୁରା ଟେଣ୍ଟ ମରାଯାଉଛି। ବାକି ସଫିସିଏଣ୍ଟ ଫ୍ୟାନ୍, ଲାଇଟ୍ ଆଉ ପିଇବା ପାଣିର ବନ୍ଦୋବସ୍ତ କରାହେଇଛି।
କାମ ହେଇଛି, କେମିତି କ'ଣ
ମା ତାରାତାରିଣୀଙ୍କର ପବିତ୍ର ଚୈତ୍ର ଯାତ୍ରା ଉପଲକ୍ଷେ ଆଜି ଯେଉଁ ଡିଟେଲ ଆମର ଡିସ୍କସନ୍ ହେଇଛି, ଶେଷ ପର୍ଯ୍ୟାୟରେ ସବୁ ପ୍ରିପାରେସନ୍ ପହଞ୍ଚିଗଲାଣି। ପୋଲିସ ତରଫରୁ ବି ସବୁ ପ୍ରକାର ଆରେଞ୍ଜମେଣ୍ଟ କେମିତି ହେବ ଆଜି ଆମେ ଜଏଣ୍ଟ ଭିଜିଟ୍ରେ ସବୁ ଡିସାଇଡ୍ କଲୁ। ତା ଛଡ଼ା ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଆସିଛନ୍ତି। ପାଣିର ବ୍ୟବସ୍ଥା, ସାନିଟେସନର ବ୍ୟବସ୍ଥା, ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ହେଲ୍ପଲାଇନ୍, ସବୁ ଜିନିଷ ଆମେ ଏଠି ଭଲ ଭାବରେ ଦେଖିଛୁ। ନିଶ୍ଚିତ ଭାବରେ ଆମେ ଏଟାକୁ ଭଲ ଭାବରେ ଅର୍ଗାନାଇଜ କରିବୁ।
ଯେଉଁ ମନ୍ଦିର ଯାତ୍ରା ପାଇଁ ବୋଲି ଆସିଛନ୍ତି ଜିଲ୍ଲାପାଳଙ୍କ ସହିତ, କେମିତି କ'ଣ ହେବ, ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରିବେ ବୋଲି ଚିନ୍ତା କରୁଛନ୍ତି?
ଆମେ ଯାତ୍ରା ପାଇଁ ଡିଟେଲ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ସେ ଡିଟେଲ ଆରେଞ୍ଜମେଣ୍ଟରେ ଆମର ଦୁଇ ଆଡିସନାଲ SP, 3 DSP, 14 inspector ଆଉ ସବ୍ ଇନ୍ସପେକ୍ଟର ASI ମିଶିକି 100 ଟିମ୍, ଆଉ ତା ସାଙ୍ଗରେ 10 ପ୍ଲାଟୁନ୍ ଫୋର୍ସ, ଆଉ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବୁଲାରୀ 175 ଆଉ ହୋମଗାର୍ଡ 186 ଡିପ୍ଲୟ ହେଇଛି।
ନିଶ୍ଚିତ ଭାବରେ ଭାବୁଛନ୍ତି ଶାନ୍ତି ଶୃଙ୍ଖଳାରେ ଯାତ୍ରୀମାନେ ଯିବେ ଆଉ ସବୁ ପ୍ରକାର ଆଇନ ଶୃଙ୍ଖଳା ପାଇଁ ବୋଲି ବ୍ୟବସ୍ଥା କରାହେଉଛି।
ଆମର ସେଇଟା ହିଁ ଚେଷ୍ଟା ଅଛି, ସେ ଡିଟେଲ ଆରେଞ୍ଜମେଣ୍ଟରେ ସବୁ ପ୍ରକାରରେ ଆମେ ଆରେଞ୍ଜମେଣ୍ଟ କରିଛୁ।